ଖୋର୍ଦ୍ଧା ଜିଲ୍ଲାରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ହାବେଳି ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କ ସହ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ କରୁଛନ୍ତି ଆଲୋଚନା। ପରେ ବାଣପୁର ଅଭିମୁଖେ ଗସ୍ତ କରିବେ 5ଟି ଅଧ୍ୟକ୍ଷ। ରାଜଧାନୀରେ ଚୋରଙ୍କୁ ଧରିବ ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପିଂ ଜରିଆରେ ଚୋରର ଲୋକେସନକୁ ଟ୍ରାକ୍ କରିବ କମିଶନରେଟ୍ ପୋଲିସ। ଚୋର, ସାଇବର ଅପରାଧୀଙ୍କୁ ଧରିବା ପାଇଁ ଯୋଜନା। ହାଇ ଟେକ୍ନୋଲୋଜି ଜରିଆରେ ଆକ୍ସନ ହେବା ନେଇ ପୋଲିସ କମିଶନରଙ୍କ ସୂଚନା। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଲୋକେ। ଏସିଏଫ୍, ରେଞ୍ଜର, ଫରେଷ୍ଟରଙ୍କୁ ଅଟକ ରଖି ରାସ୍ତାରୋକ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବନ ବିଭାଗର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। କଟକରୁ ଚନ୍ଦକା ଆସିଥିବା ଦୁଇ ହରିଣ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଡିଅର ପାର୍କରୁ ଏପର୍ଯ୍ୟନ୍ତ ଆସିଛନ୍ତି 277 ହରିଣ। ଚନ୍ଦକା ଜଙ୍ଗଲ ଆମ୍ବିଲ ଓ ଭରତପୁର ଜଙ୍ଗଲକୁ ସ୍ଥାନାନ୍ତର। ରାଜଧାନୀରେ ପୁଣି ହେଲା hit and run. Hi-tech GGP colony ରାସ୍ତାରେ ଏକାଧିକ ଲୋକଙ୍କୁ ପିଟିଲା ସ୍କର୍ପିଓ। ପିଛା କରି ନିଶାସକ୍ତ ସ୍କର୍ପିଓ ଡ୍ରାଇଭରକୁ ଧରିଲା ପିସିଆର। ସେପଟେ ପିପିଲିରେ ବ୍ରିଜ ଖୁଣ୍ଟିରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ଯାଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। କହିଲେ, ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ। କାଲି ସୁଦ୍ଧା କାମ ସାରି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ପୁରୀ ଡିଭିଜନର 5ଟି ରେଞ୍ଜରେ ଗଣନା କାର୍ଯ୍ୟରେ ଲାଗିଛନ୍ତି 25ଟି ଟିମ୍। କେନ୍ଦୁଝର ପାଟଣା ରେଞ୍ଜରେ ବି ଚାଲିଛି ପକ୍ଷୀ ଗଣନା। ଶିମିଳିପାଳରେ ଗଣନା କାର୍ଯ୍ୟରେ ଲାଗିଛନ୍ତି ଗଣନାକାରୀ ଟିମ୍।